Hello friends, good morning, welcome back ମୋ ନ୍ୟୁ ବ୍ଲଗ୍କୁ। ଆଜି ଯାଉଛି ଝାରସୁଗୁଡ଼ା, ଦେଖେଇବି ବାଟରେ କ'ଣ ଅଛି। ମୁଁ ବାହାରି ଗଲଣି ଝାରସୁଗୁଡ଼ା ପାଇଁ, ରେଡ଼ି ହେଇଗଲଣି, ଯିବା। ମିଲିଆରେ ସବୁ ବସ୍ରେ ପଳେଇଲେଣି, ମୁଁ ବାଇକ୍ ନେଇକି ଯିବି। ଦେଖିବା କ'ଣ ଅଛି କ'ଣ ନାହିଁ, ଟ୍ରେନ୍ରେ କ'ଣ ହେବ। ପୁରା ସନ୍ଧ୍ୟାବେଳ ଆଜି ବ୍ଲଗ୍ଟା ଛଡ଼ା ହେବ, ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ସେମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ତ ଯିବା, ଆମ ଟ୍ରେନ୍ ବି ଆସି ଲାଗିଗଲାଣି। ଯିବା, ବସିବା, ବସିକି ଯିବା। ବାଟ ଦେଖେଇବି କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା। ଟ୍ରେନ୍ ଲାଗିଗଲାଣି, ଏବେକା 1:40ରେ ଟ୍ରେନ୍ ଛାଡ଼ିବ। ଅଛି ଆମର ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି। ଦେଖ, ଆସି ଖାଉଛି। କ'ଣ ଖାଉଛ ନା? ଦେଖ, ପୁରା ଆଖି ବନ୍ଦ କରି ମାନେ ଖାଇବା ଚାଲିଛି, ଆଉ କୁଆଡ଼େ ଅନ୍ୟ ଅନ୍ୟ ନାହିଁ, ଖାଇବାରେ ବ୍ୟସ୍ତ ପୁରା। ଖାଇ ଚାଲ, ପୁରା ଶେଷ ଖାଇବା ଭଳିଆ ଖାଉଛନ୍ତି। ଆଉ ଆଁ? ଏ ହସ ଆଉ ଗୋଟେ ଆମ ମାଉସୀ, ମା, ମଉସା ସବୁ ବସୁଛନ୍ତି, ଖାଉଛନ୍ତି ସବୁ। ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆସିଥିଲି ପାଣି ନେବାକୁ, ପାଣି ନେଇ ନେଲି। ଯିବା ଏଥର ଟ୍ରେନରେ ବସିବା, ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି। ତାପରେ ଯିବା ଆଉ ବାଟରେ ଦେଖିବା କ'ଣ ହେଉଛି। ଏବେ ଟ୍ରେନ୍ ଛାଡ଼ିଛି, ଛାଡ଼ିଲା, ଆମେ ଯାଉଛୁ, ଯିବା, ଦେଖାଯାଉ କ'ଣ। ଗୋଟେ ଛୁଆଟା ମାନେ ଉପରେ ବସି ପଡ଼ିଛି। ସେ ଭାବୁଛି କୁଆଡ଼େ ମୋତେ କ'ଣ କରୁଛନ୍ତି, କୁଆଡ଼େ କୁଆଡ଼େ ବୁଲଉଛନ୍ତି। ଆଉ ଢେଙ୍କାନାଳ କ୍ରସ୍ କରିସାରିଲାଣି।
ବଦମାସି କରନ୍ତି?
ହଁ, କରନ୍ତି ନା, ଜଣା ପଡୁଛି ବଦମାସି କରନ୍ତି। ତିନି ହାତ ତାଙ୍କର ଆଜି ବଦମାସି କରନ୍ତି। ହଉ ଚାଲୁଛନ୍ତି ନା।
ବାବା ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି? ବାବା ତମକୁ ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି?
ବାପା।
ବାପା। ମାମା ଭଲ ପାଆନ୍ତିନି?
ପାଆନ୍ତି।
ତାହେଲେ ପୁଣି ପାପା କିନ୍ତୁ ଅଧିକା ଭଲ ପାଇଲେ, ମା ତ ସବୁ କେୟାର ନଉଥିବେ, ତମକୁ ଗାଧେଇ ଦଉଥିବେ, ଖାଇବାକୁ ଦଉଥିବେ, ଟିଉସନ ପଢେଇ ଦଉଥିବେ, ଆଉ ଜୋତା ଫୋତା ପିନ୍ଧେଇ
ମା ମାରନ୍ତି, ବାପା ମାରନ୍ତି ନା?
ମୁଁ ତ ଗାଳି ଗାଳନ୍ତି।
କିଏ ଗାଳନ୍ତି? ମା? ମା ଗାଳି ଦିଅନ୍ତି?
ବାପା ଗାଳି ଦିଅନ୍ତି, ମା ମାରନ୍ତି।
ଓ, ମା ମାରନ୍ତି, ବାପା ଗାଳି ଦିଅନ୍ତି। ତମେ ମାଡ଼ ଖାଅ? ବାବା ମାରନ୍ତି ତମକୁ?
ପଢା ଟାଇମରେ।
ପଢା ଟାଇମରେ ମାରନ୍ତି? କାହିଁ, ତମେ ପାଠ ପଢନି?
ପଢେ, ସ୍ପେଲିଂ ଭୁଲ ହେଇଯାଉଛି।
ଓହୋ, ତମେ ଟ୍ରାଏ କରନି?
ଓଡ଼ିଆ ମୋର ବେଶୀ ଭୁଲ।
ଓଡ଼ିଆ?
ଓଇ ଏପଟେ ଓଡ଼ିଆ ବେଶୀ ଭଲସେ ଆଇନି।
ଆମ ମାତୃଭାଷା ଓଡ଼ିଆ, ତମେ ଓଲଟି ଭୁଲ କର ଓଡ଼ିଆରେ, ଇଂଲିଶ।
ଓଡ଼ିଆ ମୋର ଟିକେ ହାର୍ଡ ଲାଗେ, ଶବ୍ଦ ବଡ଼ ମୁସ୍କିଲ।
ଏଇ ହଉଛି ପିଲାଙ୍କର ଅସୁବିଧା, ଯୋଉ ଇଂଲିଶ ପାଠ ସବୁ ପଢଉନାହାନ୍ତି।
ଆଜ୍ଞା, ପୁରା କହିଥିଲା ଓଡ଼ିଶାରେ ଓଡ଼ିଆ କଣ?
ଆମ ହିନ୍ଦୀ ସାର୍ ବି ଆଜି କହିଛନ୍ତି, ସଂସ୍କୃତ ଭାଷାରେ ଲେଖେଇବି, ସେଟା ବୁଝିପାରିବ।
କଣ ହେଲା? ମୋବାଇଲ ଖେଳୁଛି, ଡାମା ଖେଳୁଛି, ଛୁଆଙ୍କ ସବୁ ପଡ଼ିଯାଉଛି।
ଆମ ସାର୍ ବି ଆଜି କହିଲେ, संस्कृत भाषा में अगर मैं लिखा दूं, हिंदी तो समझ नहीं पाऊंगा। एक संस्कृत भाषा के एग्जाम्पल देना ହାର୍ଡ ଗୋଟେ ଭାଷା କହିଦେଲେ ଆଉ ମାସ୍କ ଆମେ ତ ହିନ୍ଦୀ, ଖାଲି ହିନ୍ଦୀ ଶିଖିବା ପାଇଁ ମହିଳା ଲାଗିବ। ସଂସ୍କୃତ ଶିଖିବା ପାଇଁ ତ ବଡ ପିଲାମାନେ ବି ଭଲରେ କହିପାରୁନି ୱାର୍ଡ ଗୁଡା। ଖଟ ସାର୍ କହିଲେ ଯୋଉ ୱାର୍ଡ ମୁଁ କହିଲି, ସେଟା ବଡ ପିଲାମାନେ ବି ଜାଣିନାହାନ୍ତି। ପୁରା ହାର୍ଡ ୱାର୍ଡ। ବେଶୀ ଡର ତ ମୋରାଲ ବେଶୀ ବହୁତ ଡର ଲାଗେ।
ଓରାଲ ପଡ଼ିଲା ମାନେ ବଡ଼ ଡର ଲାଗେ।
ଡର ତ ଲାଗିବ। ପ୍ରିଟି ମ୍ୟାମ୍, ପ୍ରିଟି ମ୍ୟାମ୍କୁ ଦେଖିକି ତ ବଡ ବଡ ସେର୍ ବି ଡର ଲାଗେ।
ଓଡ଼ିଆ ଗୀତ ଭଲ ଲାଗେ?
ଇଏ?
ଓଡ଼ିଆ ଗୀତ ଭଲ ଲାଗେ? ଓଡ଼ିଆ ଗୀତ ଭଲ ଲାଗେ?
ସାର୍ ଓଡ଼ିଆ ଗୀତ ଶିଖେଇନାହାନ୍ତି।
ଆଉ ଇଂଲିଶ ଡାନ୍ସ ଶିଖିଛ?
ଇଂଲିଶ ଡାନ୍ସ ନାହିଁ ସାର୍, ଖାଲି ହିନ୍ଦୀ, ସଂସ୍କୃତ, ହିନ୍ଦୀର ଗାନା ଶିଖାନ୍ତି।
ଆଉ ହିନ୍ଦୀ ଡାନ୍ସ ଗୋଟେ ବୋଲିଲ।
ହିନ୍ଦୀ ରାଇମ୍ସ ନାହିଁ, ଛୋଟ ନା ଆମକୁ ସୀତା ଭଗବାନ ଗାନା ଶିଖଉଛନ୍ତି।
ଓହୋ, ତମେ କୋଉ କ୍ଲାସ? ଷ୍ଟାଣ୍ଡାର୍ଡ 2? ହଁ।
ଲାଲ ଟମାଟର ଅଛି ହିନ୍ଦୀର ପୋଏମ, ଲାଲ ଟମାଟର।
ଲାଲ ଟମାଟର।
ହଁ, ହିନ୍ଦୀ ପୋଏମ ଅଛି।
ଏଇଟା କୋଉ ସ୍କୁଲରେ କହିପାରିବ?
ଏ ଶିଶୁ ମନ୍ଦିର ସ୍କୁଲର।
ତମେ ତ ଭାଗବତ ପଢିବ। ଆମ ଗାଁ ଭାଗବତ ଆସେନି, ତାଙ୍କ ଗାଁ ଭାଗବତ ଆସେ। ସେଥିରେ କଣ? ତମେ ତ ରାଇମ୍ସ ପଢିବ।
ଆରେ
ମା ସମସ୍ତେ ବାହାରେ କରୁଛୁ
ମୁଁ ଜାଣିନି, ଆମ ବୁକରେ ତ ବଉଳ ବାଟ ଚାଉଳ ବାଟ ଅଛି।
ବଉଳ ବାଟ ଚାଉଳ ବାଟ।
ପଣସ କଥା ଲାଗେଇ କଥା ଗାଈ ପାଇଲା ନା।
ଓହୋ।
ଜାଣିଛି।
ଆଉ ଇଏ ତମେ ଛୋଟବେଳେ ପଢିନ ମଛଲି ଜଲ କି ରାନୀ?
ମଛଲି ଜଲ କି ରାନୀ। ଆମ ଏ ସବୁ ପଢାନ୍ତି 2 18 19 ପ୍ଲସ୍। ଛୋଟ ବେଳୁ ହାର୍ଡ ପାଠ।
ଆଉ ଇଂଲିଶର ଜାଣିନ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର?
ଛୋଟ ଆମକୁ ଏବେ ଏଇଟା ପଢାନ୍ତିନି, ବଡ ବଡ ପାଞ୍ଚ।
ନା, ଛୋଟରୁ ଆମେ ବଡକୁ ଯିବା ନା।
ନା, ଆମ ବୁକ୍ ସିଧା ବଢୁଛୁ ଛୋଟ।
କେମିତି ଛୋଟରୁ ବଡ ହବ?
ସେ ତମଠାରୁ ଦି କଦମ ଆଗରେ ଅଛି।
ଛୋଟା ପ୍ୟାକେଟ ବଡ ଧମାକା।
ୱାନ୍ ହେଲେ ସିନା ଫାଇଭ କି ଯିବ।
ହଁ, ଆମର ୱାନ୍ ହେଲେ ଫାଇଭ ନାହିଁ, ସିଧା ଟୁ ହେଲେ ଥ୍ରୀ।
ନା, ୱାନ୍ ପାଠଟା ମନେ ରଖିଲେ ସିନା ଫାଇଭ କି ଯିବ।
ୱାନ୍ ପାଠ ମନେ।
ନାଇଁ, ମଛଲି ଜଲ କି ରାନୀ ଏଟା ତ ପ୍ଲେ ସ୍କୁଲ।
ପ୍ଲେ ସ୍କୁଲରେ କାନ କିଏ ଆଡୁଛି? ଏବେ ତ ଆମ କାଠୁ ଗୋଟେ ପୁଛିବ ସ୍କୁଲ ଏବିସିଡି ରଖିନାହାନ୍ତି। ପ୍ଲେ ସ୍କୁଲ ଏଇ ଗାନା ବୁଝୁଛ, ଗୋଟେ ଏବିସିଡି ରଖିନାହାନ୍ତି। ମୁଁ କଣ ଖାଲି ରଖିଦେବି?
ହିନ୍ଦୀର ଗୋଟେ ପୋଏମ ବୋଲୁନା।
ହିନ୍ଦୀ, ହିନ୍ଦୀର ପୋଏମ।
ଆଉ ସାଂସ୍କ୍ରିଟ ଆସିବ?
ସଂସ୍କୃତ।
ସାଂସ୍କ୍ରିଟ ପୋଏମ ଆସିବ?
ଖାଲି ହିନ୍ଦୀ ଶିଖିବା ପାଇଁ 5 ସାଲ ଲଗେଇବ, ସଂସ୍କୃତ ଶିଖିବା ପାଇଁ କେତେ ଦିନ ଲଗେଇବ?
ହିନ୍ଦୀ ଶିଖିଛ ମାନେ ସାଂସ୍କ୍ରିଟ ଗୋଟେ ମାସରେ ହବ। ହିନ୍ଦୀ ଶିଖିଛ, ସାଂସ୍କ୍ରିଟ ଗୋଟେ ମାସରେ ହବ।
हाँ, सर मेरी हिंदी पढ़ पा रही है। सर को बोलते, सर, ये संस्कृत पाठ आप जो बोलते हैं ना, ये एग्जाम्पल दीजिए कल भाई का बात। सर, ये बात का मतलब क्या है? भाई का तो मतलब भाई होगा ना, बात कैसे?
भाई का मतलब तो भाई होता है ना।
आप क्या
ଏ ହିନ୍ଦୀ ସାଂସ୍କ୍ରିଟ ଏକା, ମିନିଂଟା ଅଲଗା ଅଛି ନା ଆଉ।
सर कहले कि ये जो तुम बोल रहे हैं ना बात, ये संस्कृत भाषा है। भाई को संस्कृत में बात बोलते हैं।
ତମର ଜେଜେମା ଅଛନ୍ତି?
ଜେଜେମା ତାଙ୍କ ପାଇଁ ଆମେ ରାଉରକେଲା ଯାଉଛୁ।
ତାଙ୍କ ପାଖକୁ ଯାଉଛ?
ହଁ।
ରହୁଛ କୋଉଠି?
ରାଉରକେଲାରେ, ରାଉରକେଲା ଟମେଟୋ କରିବାକୁ ଯିବେ ଯାଇଛି।
ଆଉ ତମ ଘର କୋଉଠି?
ଏବେ ଏଇଠି ପଇସା ଟିକେ ଏଇଠି ରହୁଛୁ, ବଟ୍ ରାଉରକେଲାରେ ମୋ ମାମା ବି ଯାଇଛୁ।
ନା, ତମ ପ୍ରପର ଘରଟା କୋଉଠି? ତମ ଗାଁ ନାଁ କଣ?
ରାଉରକେଲା।
ବାପଘର ଶାଶୁଘର ରାଉରକେଲା।
ହଁ, ଆଉ ଦେହ ଭଲ ନାହିଁ ପାଇଁ ଆମେ ଯାଇଛୁ, ମେଡିସିନ ଖାଉଛୁ।
ଗାଈ 300, ଗାଈ 300?
ଗାଈ?
ଗାଈ 300।
ହଁ, 6 1 7 ଗାଈ ପାଇଲା ନାଟ।
ହଁ, 6 1 7 ଗାଈ ମଲା ସାତ। କିଏ କ୍ଷୀର ଦିଏ?
କଣ?
ଷଣ୍ଢ କ୍ଷୀର ଦିଏ ନା ବଳଦ କ୍ଷୀର ଦିଏ ନା ଗାଈ କ୍ଷୀର ଦିଏ?
ସନ୍ ହସ୍ପିଟାଲ।
ଷଣ୍ଢ କ୍ଷୀର ଦିଏ ନା ଗାଈ କ୍ଷୀର ଦିଏ ନା ବଳଦ କ୍ଷୀର ଦିଏ?
ଆଗରୁ ଖାଲି ଏଠି ବନାଇଛି କି ଗାଈ ମାରିଲା ନାଚ।
ତୁ ମା ବୁଝିଲୁ, ଟେବୁଲ କଣ ଜାଣିଛ? ଟେବୁଲ, ଟେବୁଲ କଣ ଜାଣିଛ? ଜାଣିନ?
ଭୁଲି ଯାଇଛି। ବଡ ବଡ କହୁଛି, ମନି ଚାପ୍ଟର ବଡ ହେଲିନି, ଟେବୁଲ ଇଆଡେ କଣ କରିବି?
ଟେବୁଲଟା ଆଗ ମନେ ରଖିବା ଦରକାର ନା।
ହଁ, ଆଗରେ ମନେ ରଖିକି ତାର ଏକ୍ଜାମ ସରି ପଳେଇଲା ଏବେ।
ଆଉ କୋଉ ପର୍ଯ୍ୟନ୍ତ ଯାଇଛି? କୋଉ ପର୍ଯ୍ୟନ୍ତ ଯାଇଛି ଟେବୁଲ?
ଏବେ ପୁରା ଆଗରୁ ତ ମୋର 16 ପର୍ଯ୍ୟନ୍ତ ହେଇଯାଇଥିଲା। ଏବେ ପୁରା ଏବେ ତ 10 ପର୍ଯ୍ୟନ୍ତ ହେଇଗଲାଣି।
10 ପର୍ଯ୍ୟନ୍ତ ଆସିଗଲା।
ଏବେ 10 ପର୍ଯ୍ୟନ୍ତ ରହିଛି।
ଆଉ ସବୁ ଭୁଲିଗଲା।
ପୂର୍ଣ୍ଣିମାକୁ ପଚାରିଥିଲେ ତମ ପୁଅ, ଏବେ ବା ବାହାରି ଯାଇଥିଲା, ମିନି ବାହାଘର ଥିଲା। ପୂର୍ଣ୍ଣିମା କହିଲା ବଳଦ ବା କ୍ଷୀର ଦିଏ।
ବକରି।
ବକରି କହନ୍ତି ଛେଳି।
ବକରି ତ ଛେଳି, ମେଣ୍ଢା ବି ତ ଛେଳି ହବ।
ସିପ୍ରେ ଫରକ ପଡୁନି।
ତାହେଲେ କୋଉଟା ହବ?
ଦିଟାର ସେମ୍ ଟାଇପର ଦେଖାଯାଉଛି। ଦିଟାର ବି ତ
କେମିତି ଲୋକ ଗୁଡା ଲମ୍ବା ଥିବ, ସବୁ ଗୋଲ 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 ଥିବ। ମନେ ପଇଲା?
ମନେ ପଡ଼ିଲା।
ତମେ ମନେ ରଖିବ ନା। ଭାଇ ଭଉଣୀ ଅଛନ୍ତି ନା ଏକା?
ଷ୍ଟେସନ ଆସିଗଲା। ଆମ ଛୋଟୁକୁ ବାଇ ବାଇ। ପୁରା ଆସିଲା ବେଳକୁ ପୁରା ଏଣ୍ଟରଟେନମେଣ୍ଟ କରି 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 ପୁରା ଗଲା ଯାକେ ଏଣ୍ଟରଟେନମେଣ୍ଟ। ପୁରା ଦିଲ ଖୁସ କରିଦେଲା ଆଜି ସେ। ବ୍ୟାଗ୍ ଫ୍ୟାଗ୍ ରେଡି, ବାହାର କରି ତଳେ ଥୁଆ ହେଇଗଲା। ଖାଲି ଷ୍ଟେସନ ହେଲେ ଖାଲି ଓହ୍ଲେଇବା। ଫାଇନାଲି ଏଣ୍ଟର ହେଇଗଲା ଆମର ଝାରସୁଗୁଡ଼ା ଜଙ୍କସନରେ। ବହୁତ ସମୟ ପ୍ରତୀକ୍ଷା ପରେ ଆସିଗଲା ଆମର ଷ୍ଟେସନ। ଯିବା ଓହ୍ଲେଇବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ମିଲି ଦେଖ, ଗୋଟେ ଗଡ଼େଇ ଗଡ଼େଇ ଚାଲିଲେ। ମଉସା ଆମର ଆଗେ ଧରି ଧରି ଯାଉଛନ୍ତି। ମାଉସୀଙ୍କ ମୋର ବ୍ୟାଗ୍ ଧରି ଯାଉଛୁ, ପଛରେ ମା ଆସୁଛନ୍ତି। ଝାରସୁଗୁଡ଼ା ଷ୍ଟେସନ ପହଞ୍ଚିଗଲୁ। ଦେଖାଯାଉ କଣ ହଉଛି। ଆମେ ଆସି ପହଞ୍ଚିଗଲୁ ମାଉସୀଙ୍କ ଘରେ। ତ ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଛୋଟ କ୍ୟୁଟ୍ ସା କମେଣ୍ଟ ଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।